ସୋ ଫ୍ରେଣ୍ଡସ୍, +2 ଆର୍ଟ୍ସ MCQର ଇକୋନୋମିକ୍ସ ବା ଅର୍ଥନୀତିରେ ଆମେ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ପାର୍ଟ 5 ପର୍ଯ୍ୟନ୍ତ ଅଲରେଡ଼ି ଆଲୋଚନା କରିସାରିଛେ। ଆଜି ଦେଖିବା ଇକୋନୋମିକ୍ସ ବା ଅର୍ଥନୀତିର ପାର୍ଟ 6କୁ। ଇକୋନୋମିକ୍ସ ପାର୍ଟ 6ର ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଅପସନ୍ ଏ ବିନିମୟର ମାଧ୍ୟମ, ଅପସନ୍ ବି ମୂଲ୍ୟର ପରିମାପକ, ଅପସନ୍ ସି ବେକାରୀର ବୃଦ୍ଧି, ଅପସନ୍ ଡି ଭବିଷ୍ୟତ ଦେୟର ମାପକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବେକାରୀର ବୃଦ୍ଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? କେଉଁଟି ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ ଏ ଜମା ଗ୍ରହଣ, ଅପସନ୍ ବି ଋଣ ପ୍ରଦାନ, ଅପସନ୍ ସି ଅର୍ଥ ପ୍ରେରଣ, ଅପସନ୍ ଡି ମୁଦ୍ରା ଛାପିବା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁଦ୍ରା ଛାପିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଅପସନ୍ ଏ କୋଇଲା, ଅପସନ୍ ବି ଇସ୍ପାତ, ଅପସନ୍ ସି ଲୁହାପଥର, ଅପସନ୍ ଡି ଟ୍ରାକ୍ଟର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଟ୍ରାକ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ଅପସନ୍ ଏ ଗୋପନୀୟତା, ଅପସନ୍ ବି ଆୟ ଅନୁସାରେ ବ୍ୟୟ, ଅପସନ୍ ସି ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ଅପସନ୍ ଡି ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? Option A Adam Smith, option B J.M. Keynes, option C Alfred Marshall, option D H Dalton. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଲଫ୍ରେଡ୍ ମାର୍ଶାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି? ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ଅପସନ୍ ଏ ପ୍ରାଚୁର୍ଯ୍ୟ, ଅପସନ୍ ବି ସ୍ୱଚ୍ଛତା, ଅପସନ୍ ସି ଦାରିଦ୍ର୍ୟ, ଅପସନ୍ ଡି ଲାଭ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ୱଚ୍ଛତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ଅପସନ୍ ଏ ସସୀମ, ଅପସନ୍ ବି ଅସୀମ, ଅପସନ୍ ସି ବର୍ଣ୍ଣନାତୀତ, ଅପସନ୍ ଡି ସ୍ୱତନ୍ତ୍ର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅସୀମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦ୍ରବ୍ୟର ଡେସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଡେସ୍ ନିଶ୍ଚୟ ଥିବା ଆବଶ୍ୟକ। ଅପସନ୍ ଏ ଦର, ଅପସନ୍ ବି ରଙ୍ଗ, ଅପସନ୍ ସି ଉପଯୋଗିତା, ଅପସନ୍ ଡି ବିକଳ୍ପ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉପଯୋଗିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି? ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଅପସନ୍ ଏ ସର୍ବାଧିକ, ଅପସନ୍ ବି ଋଣାତ୍ମକ, ଅପସନ୍ ସି ଶୂନ୍ୟ, ଅପସନ୍ ଡି ଧନାତ୍ମକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶୂନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଅପସନ୍ ଏ ହୀରାହାର, ଅପସନ୍ ବି ଜମି, ଅପସନ୍ ସି ସ୍ୱାସ୍ଥ୍ୟ, ଅପସନ୍ ଡି ମୋବାଇଲ ଫୋନ୍। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସ୍ୱାସ୍ଥ୍ୟ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଇକୋନୋମିକ୍ସ ବା ଅର୍ଥନୀତି ପାର୍ଟ 6ର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କଲେ। ଆଗକୁ ଆମେ ଇକୋନୋମିକ୍ସର ଏଇଭଳିଆ ଅବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ତେଣୁ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।